ରାଜଧାନୀରୁ ରେଶମନଗର ବ୍ରହ୍ମପୁରକୁ ଲମ୍ବିଛି ଗିରଫ ସାମ୍ବାଦିକଙ୍କ ଦାଦାବଟି ମାଗିବା ଚେର। ବ୍ରହ୍ମପୁରର ଜଣାଶୁଣା ବ୍ୟବସାୟୀ ସନ୍ତୋଷ କୁମାର ବେହେରାଙ୍କୁ ରଘୁନାଥ ସାହୁ ଓରଫ ରାଜା ମୋଟା ଅଙ୍କର ଟଙ୍କା ମାଗିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଭୁବନେଶ୍ୱରରେ ଗିରଫ ହୋଇଥିବା ସାମ୍ବାଦିକ ଏହି ବ୍ୟବସାୟୀଙ୍କୁ ଗତ ବର୍ଷ ଅଗଷ୍ଟ ମାସରେ ବ୍ଲାକମେଲିଂ କରିବା ସହ ମୋଟା ଅଙ୍କର ଟଙ୍କା ମାଗିଥିଲେ। ଏନେଇ ବ୍ୟବସାୟୀ ଜଣକ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେବା ସହ ବଡ଼ବଜାର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ବର୍ତ୍ତମାନ ଭୁବନେଶ୍ୱରରେ ଉକ୍ତ ୱେବ୍ ଚ୍ୟାନେଲ ମାଲିକଙ୍କ ସମେତ ଚାରି ଜଣଙ୍କୁ ଭୁବନେଶ୍ୱର ପୋଲିସ ଗିରଫ କରିଛି। ଏହାକୁ ନେଇ ବର୍ତ୍ତମାନ ନ୍ୟାୟ ପ୍ରଦାନ ପାଇଁ ଡିସିପିଙ୍କୁ ଅନୁରୋଧ କରିଛନ୍ତି ବ୍ୟବସାୟୀ ଜଣକ।
ଆମର ବିଜନେସ୍ରେ ସବୁ ମାନେ କ୍ୟାମେରା ଫ୍ୟାମେରା ଚୋରି କରି ତାଙ୍କୁ ଗୋଟେ ଦାବି ରଖିଥିଲେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ବଟି ଆଦାୟ ପାଇଁ। ମାସ ବ୍ଲାକମେଲ୍ କଲେ, ମୋବାଇଲ ଫୋବାଇଲ ଛାଡ଼ିକି ନଥିଆ କଲେ। ଏସ୍ପିଙ୍କ ଦ୍ୱାରସ୍ଥ ହେଲି। ଏସ୍ପି ସାହେବ ମୋତେ ବଡ଼ ଥାନା ପଠେଇଲେ। ତାପରେ ତଦନ୍ତ ହେଲା, ଗୋଟେ କେସ୍ ହେଲା, କେସ୍ ରେଜିଷ୍ଟର ହେଲା, ତାର ଚାର୍ଜସିଟ୍ ଯାଇଛି। ଆଉ ମୁଁ ଅନୁରୋଧ କରୁଛି, ମୁଁ ଭୁବନେଶ୍ୱର ଆମ ଡିସିପି ବି କାଗଜପତ୍ର ମଗେଇଥିଲେ, ବ୍ରହ୍ମପୁର ଏସ୍ପିଙ୍କ ଥ୍ରୁରୁ ଭୁବନେଶ୍ୱର ପଠେଇଛି। ତାଙ୍କେ ତ ଅନ୍ୟ ଜାଗା ବହୁତ ଜାଗାରେ କରୁଛନ୍ତି, 27ଟା କେସ୍ କରୁଛନ୍ତି ମୁଁ ଶୁଣିଲି। ଆଉ ଯାହା ତଦନ୍ତ କରି ନ୍ୟାୟ ମିଳିବ, ସେଥିପାଇଁ ମୁଁ ନ୍ୟାୟ ଦାବି କରୁଛି।
ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।